ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରಂ ମହ ଇନ୍ଦିରା ମନ୍ଦିରಂ ମହ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଆଜି ଦେବ ଦୁର୍ଲଭ ସ୍ନାନ ଯାତ୍ରାର ଏ ସୁନ୍ଦର ପ୍ରକ୍ରିୟା ଭିତରେ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛେ, ଶ୍ରୀକ୍ଷେତ୍ରରୁ ଯେଉଁ ସିଧା ପ୍ରସାରଣ ଆପଣମାନଙ୍କ ନିକଟରେ ଉପଲବ୍ଧ ହେଉଛି, ଆମେ ଦେଖିପାରୁଛେ ଶ୍ରୀ ସୁଦର୍ଶନ, ଯିଏକି ମହାପ୍ରଭୁଙ୍କର ଜଗତର ଆରାଧିତ, ସେଇ ମହାପ୍ରଭୁଙ୍କର ଯିଏ କ୍ରିୟାଶକ୍ତି ଏବଂ ମହାପ୍ରଭୁଙ୍କର ଚଳମାନ ଚେତନାକୁ ଯିଏ ବ୍ୟକ୍ତ କରି ଆସନ୍ତି, ସେଇ ଶ୍ରୀ ସୁଦର୍ଶନଙ୍କର ଦିବ୍ୟ ପହଣ୍ଡିର ଏ ସୁନ୍ଦର ଦୃଶ୍ୟକୁ ଆମେ ଦେଖୁଥିଲେ। ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘୋଷ ଘଣ୍ଟ ବାଦନ ସହିତ ଶ୍ରୀ ସୁଦର୍ଶନ ଆଜି ସ୍ନାନ ମଣ୍ଡପରେ ବିଜୟ କରୁଛନ୍ତି। ଭକ୍ତଙ୍କ ସହିତ ଆଜି ମହାପ୍ରଭୁ ଏକୀଭୂତ ହେବେ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଯେଉଁ ରୀତିନୀତି ଏବଂ ଯେଉଁ ପୂଜା ଉପଚାରର ବ୍ୟବସ୍ଥା ରହିଛି, ତାହାକୁ ଆଜି ମହାପ୍ରଭୁଙ୍କ ଏଇ ସ୍ନାନ ମଣ୍ଡପରେ ସମସ୍ତେ ଦର୍ଶନ କରିବେ। ରତ୍ନ ମଣ୍ଡପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ସମର୍ପିତ ହୁଏ, ସେସବୁ ସାଧାରଣତଃ ଭକ୍ତଙ୍କୁ ଦେଖିବାର ଅବକାଶ ନଥାଏ, ଅବସର ନଥାଏ। ଆଜି କିନ୍ତୁ ଏହି ଶ୍ରୀକ୍ଷେତ୍ରର ଏହି ପରିମଣ୍ଡଳ ଆମେ ଦେଖିପାରୁଛେ ଯେ କିଭଳି ଭାବରେ ଆଂଶିକ ମେଘଯୁକ୍ତ ଏବଂ ତାରି ଭିତରେ ଅଗଣିତ ଭକ୍ତ ଆଜି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଏବଂ ସେ ସିଂହଦ୍ୱାର ଚକଡ଼ା ନିକଟରେ ସମସ୍ତେ ଆଜି ଅପେକ୍ଷା ରଖିଛନ୍ତି, ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରିବେ। ଭକ୍ତବନ୍ଧୁ, ଆମେ ଦୂରଦର୍ଶନ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କୋଟି କୋଟି ଅଗଣିତ ଭକ୍ତଙ୍କୁ ଆଜି ଆମେ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ। ସେପଟେ ଦେଖୁଛନ୍ତି ଭକ୍ତଙ୍କର ଯେଉଁଭଳି ଭାବରେ ସମାଗମ ଆଜି ହୋଇଛି, ଅନ୍ୟପଟେ ମଞ୍ଚ ନିକଟରେ ଆମେ ସ୍ନାନ ମଣ୍ଡପ ନିକଟରେ ଆମେ ଦେଖୁଛେ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କର ଉପସ୍ଥିତି ମଧ୍ୟ ରହୁଛି ଏବଂ ଛତିଶା ନିଯୋଗର ନାୟକ ହୋଇ ସବୁକିଛି ସୁରୁଖୁରୁରେ ସମ୍ପାଦିତ ହେବା ପାଇଁ ସେ ମଧ୍ୟ ତତ୍ପର। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେଇ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ସେଇ ଚେତନାକୁ ବିସ୍ତାରିତ କରି ଆସିଥିବା ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ଯାହାର ମୂର୍ଦ୍ଧାରେ ରହିଛନ୍ତି ନିଜେ ନୀଳଚକ୍ର ଏବଂ ନୀଳଚକ୍ର ଉପରେ ଲହରାୟିତ ପତାକା, ତାରି ଭିତରେ ଆମେ ଭକ୍ତଙ୍କୁ ଯିଏ ଆକର୍ଷିତ କରୁଛନ୍ତି, ଭକ୍ତବୃନ୍ଦଙ୍କୁ ସବୁବେଳେ ଆହ୍ୱାନ ଦେଇଛନ୍ତି ଆଉ ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଶୋଭାକୁ ସନ୍ଦର୍ଶନ କରିବେ। ଏବଂ ତାରି ଭିତରେ ଭକ୍ତମାନେ ଅପେକ୍ଷା ରଖିଛନ୍ତି ଶ୍ରୀକ୍ଷେତ୍ରର ପରମ୍ପରାରେ ଯେଉଁ ପାରମ୍ପରିକତା ରହିଛି। ଆପଣମାନେ ଦେଖନ୍ତୁ, ଯେଉଁ ଯେତେବେଳେ ପହଣ୍ଡିର ସେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ, ପଦହିଣ୍ଡନରେ ଆସିବେ ଶ୍ରୀଜୀଉମାନେ, ସେତେବେଳେ ସେଇ ଯେଉଁ ପାରମ୍ପରିକ ବାଦ୍ୟର ବାଦନର ତାଳେ ତାଳେ, ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘୋଷ ବାଦନର ତାଳେ ତାଳେ ମହାପ୍ରଭୁ ବିଜୟ କରିବେ। ଆଜି ଭକ୍ତଙ୍କ ସହିତ ମିଶିବାର ପ୍ରବଣତା ମହାପ୍ରଭୁଙ୍କୁ ମଧ୍ୟ ବେଶ ଅତିଷ୍ଠ କରୁଛି। ଏ ମହାପ୍ରଭୁଙ୍କୁ ମଧ୍ୟ ଏଥିପାଇଁ ଉତ୍ସକିତ କରିଛି, ଉଚ୍ଚକିତ କରିଛି। ମହାପ୍ରଭୁ ନିଜେ ପ୍ରଗାଢ଼ ଅନୁରାଗ ନେଇ ଆଜି ଭକ୍ତଙ୍କ ସହିତ ମିଶିବା ପାଇଁ ଚାଲି ଆସୁଛନ୍ତି। ଦେଖୁଛନ୍ତି ସେଇ ଶ୍ରୀମନ୍ଦିରର ସିଂହଦ୍ୱାର, ଯାହାକୁ ଆମେ ଧର୍ମଦ୍ୱାର ବୋଲି ମଧ୍ୟ କହିଥାଏ, ସେ ଧର୍ମଦ୍ୱାର ନିକଟରେ କିଭଳି ଭାବରେ ସମ୍ମୁଖ ଭାଗରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ଶ୍ରୀକ୍ଷେତ୍ରର ସେଇ ସମ୍ମୁଖ ଭାଗ ମଧ୍ୟ ଯେଉଁଭଳି ଭାବରେ ଆଜି ପୁଷ୍ପର ଆଭରଣରେ ଅଧିକ ସୁଶୋଭିତ ହେଉଛି, ତାହା ମଧ୍ୟ ଭକ୍ତଙ୍କୁ ବିହ୍ୱଳିତ କରୁଛି ଏବଂ ଭକ୍ତଙ୍କ ଭିତରେ ଏକ ଭାକ୍ତିକ ଉପଚାର ସୃଷ୍ଟି କରୁଛି, ଯାହାକୁ ଆଜି ଆମେ ନିରନ୍ତର ଭାବରେ ଏହି ଧାରା ବିବରଣୀ କକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରିବୁ। ଆପଣମାନେ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସଂଯୁକ୍ତ କରିବା ପାଇଁ ଭାରତ ସରକାରଙ୍କର ସମ୍ମାନନୀୟ ଶିକ୍ଷାମନ୍ତ୍ରୀ, ଓଡ଼ିଶା ମାଟିର ଗୌରବ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉପସ୍ଥିତି ମଧ୍ୟ ରହୁଛି। ଆପଣମାନେ ଜାଣନ୍ତି, ଏକଥାକୁ ସମସ୍ତ ନେତୃମଣ୍ଡଳୀ ଅଙ୍ଗୀକାର କରନ୍ତି ଯେ ମହାପ୍ରଭୁ ହିଁ ହେଉଛନ୍ତି ଉତ୍କଳର ନେତା, ମହାପ୍ରଭୁ ହିଁ ହେଉଛନ୍ତି ଉତ୍କଳର ସକଳ ନୀତିର ସେ ହେଉଛନ୍ତି ନୀତିର ସେ ହେଉଛନ୍ତି ଆଧାର, ସକଳ ଉପାସନାର ସେ ହେଉଛନ୍ତି ପ୍ରାପକ।
ତେଣୁ ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ନିଜକୁ ସେବକ ବୋଲି ସମ୍ବୋଧିତ କରି, ନିଜକୁ ସେବକ ବୋଲି ସମର୍ପିତ କରିଦେଲେ ସବୁକିଛି କାର୍ଯ୍ୟକ୍ରମକୁ ମହାପ୍ରଭୁ ଗ୍ରହଣ କରିନିଅନ୍ତି। ଏହି ହେଉଛି ଓଡ଼ିଆ ଜାତିର ପ୍ରତି ଭକ୍ତଙ୍କର ଏହା ହେଉଛି ଏକ ସମର୍ପିତ ସେବା, ଯେଉଁ ସେବାକୁ ଅଙ୍ଗୀକାର କରି ମହାପ୍ରଭୁ ସମସ୍ତ ଭକ୍ତଙ୍କର ସେ ସେବାକୁ ହିଁ ଗ୍ରହଣ କରନ୍ତି ଏବଂ ସେବା ମାଧ୍ୟମରେ ମହାପ୍ରଭୁ ସେମାନଙ୍କ ଭିତରେ ରହିଥିବା ଭାବ ଏବଂ ଆବେଗ ଆଧାରରେ ସେମାନଙ୍କର ଭକ୍ତିର ପରୀକ୍ଷା କରନ୍ତି। ଆଜି ଶ୍ରୀକ୍ଷେତ୍ର ଯେଉଁଭଳି ଭାବରେ ଚଳଚଞ୍ଚଳ ହେଉଛି ଏବଂ ଆଉ କିଛି ସମୟ ମଧ୍ୟରେ ଶ୍ରୀକ୍ଷେତ୍ରକୁ ବିଶ୍ୱର ବିଭିନ୍ନ ସ୍ଥାନରୁ, ଆମେ ରାଜ୍ୟ ବୋଲି କହିଲେ, ଭାରତ ଦେଶ ବୋଲି କହିଲେ ସଠିକ୍ ହେବ ନାହିଁ, ଆଜି ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଆସିବେ ଅନେକ ଭକ୍ତ, ଅନେକ ସାଧୁ ସନ୍ଥ, ଯେଉଁମାନେ ଆସି କିଛି ଦିନ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଏ ସ୍ୱୟଂ ଲୀଳାରେ ସମସ୍ତେ ସଂଯୁକ୍ତ ହେଉଛନ୍ତି। ଆଜି ମହାପ୍ରଭୁଙ୍କର ଏ ତ ଆବିର୍ଭାବ ଦିବସ, ଆଜି ମହାପ୍ରଭୁ ସ୍ୱୟଂ ପ୍ରକଟ ହେଉଥିଲେ ବୋଲି ଏବଂ ଏହି ଦିବସକୁ ବିଶେଷ ଭାବରେ ମହାପ୍ରଭୁଙ୍କର ଜନ୍ମ ଦିବସ ବୋଲି ଗ୍ରହଣ କରାଯାଏ। ଏଭଳି ଭାବରେ ବିଭିନ୍ନ ପୁରାଣ ଶାସ୍ତ୍ର ଏବଂ ବିଭିନ୍ନ ଧର୍ମଭିତ୍ତିକ ବିଭିନ୍ନ ଉଦନ୍ତରେ, ଧର୍ମଭିତ୍ତିକ ବିଭିନ୍ନ ଗ୍ରନ୍ଥରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳାର ପ୍ରକାଶ ରହିଛି, ତା ମଧ୍ୟରେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ବିଶେଷ ଗୁରୁତ୍ୱ ରଖନ୍ତି, ଯେଉଁଥିରେ ବିବିଧ ଭାବରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜେ ସ୍ୱପ୍ନରେ ଦର୍ଶନ କରିଥିଲେ ଏବଂ ସେଇ ସ୍ୱପ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଥିଲେ ଯେ କିଭଳି ଭାବରେ ମହାପ୍ରଭୁ ବିଦ୍ୟମାନ ହେଉଛନ୍ତି ଏବଂ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ, ସେଇ ମଣି କାଞ୍ଚନ ଯୁକ୍ତ ସେଇ ସିଂହାସନରେ ମହାପ୍ରଭୁ ଆବିର୍ଭାବ କରୁଛନ୍ତି, ଯାହାକୁ ସ୍ୱପ୍ନରେ ଦେଖିଥିଲେ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେଇ କଥା ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେବା ସହିତ ତାଙ୍କର ସେ ସ୍ୱପ୍ନକୁ ଏବଂ ତାଙ୍କର ସେ ଯେଉଁ ଅଭିଳାଷ ରହିଥିଲା ତାକୁ ମହାପ୍ରଭୁ ପରିପୂର୍ଣ୍ଣ କରିଥିଲେ। ଆଜି ସେଇ ଦୃଶ୍ୟକୁ ଆମେ ଅବଲୋକନ କରୁଛେ, ଯେତେବେଳେ ଶ୍ରୀ ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି କାର୍ଯ୍ୟକ୍ରମ ସମାହିତ ହେଉଛି ଏବଂ ତାପରେ ଆମେ ଅପେକ୍ଷା ରଖିଛେ ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟବାଦନ ସହିତ ଆମେ ବଡ଼ ଠାକୁରଙ୍କୁ ସ୍ୱାଗତ କରିବା, ବଡ଼ ଠାକୁରଙ୍କୁ ଦର୍ଶନ କରିବା ଏବଂ ବଡ଼ ଠାକୁର ନିଜେ ଆଜି ରତ୍ନ ସିଂହାସନ ତ୍ୟାଗ କରି ଆଜି ଚତୁର୍ଦ୍ଧା ମୂର୍ତ୍ତି ଆସୁଛନ୍ତି ସ୍ନାନ ବେଦୀକୁ, ସ୍ନାନ ମଣ୍ଡପକୁ। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରମ ସୁଭଦ୍ରାଚ ତତୋ ନିତ୍ୟା ଜଗଦୀଶ ସୁରେଶ୍ୱର। ସେଇ ଜଗଦୀଶଙ୍କର, ସୁରେଶ୍ୱରଙ୍କର ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଛି। ଦେବତାଙ୍କର ଯିଏ ହେଉଛନ୍ତି ଈଶ୍ୱର, ଦେବତାମାନଙ୍କର ଯିଏ ହେଉଛନ୍ତି ଆଧାର ଏବଂ ଯାହାଙ୍କର ବର୍ଣ୍ଣନା କରିପାରି ନାହାନ୍ତି ବ୍ରହ୍ମା, ବେଦପତି ବ୍ରହ୍ମା ଯାହାଙ୍କର ବର୍ଣ୍ଣନା କରିପାରି ନାହାନ୍ତି, ଦେବରାଜ ଇନ୍ଦ୍ର ଯାହାଙ୍କୁ ନିରନ୍ତର ସ୍ତୁତି କରି ଚାଲିଛନ୍ତି ଏବଂ ଶ୍ରୀ ଶଙ୍କରଙ୍କର ଅର୍ଚ୍ଚନାର ଯିଏ ହେଉଛନ୍ତି ପ୍ରମୁଖ ଆଧାର, ସେଇ ମହାପ୍ରଭୁଙ୍କୁ, ସେଇ ଜଗଦୀଶ୍ୱରଙ୍କୁ ଆଜି ଦର୍ଶନ କରିବା ପାଇଁ, ଶ୍ରୀ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଭଗ୍ନୀ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଏ ଯେଉଁ ପ୍ରକାର ରହିଛି ପ୍ରକ୍ରିୟା, ଆଜି ପଦହିଣ୍ଡନରେ ଆସି ଭକ୍ତଙ୍କୁ ଦର୍ଶନ କରିବେ। ଏ ହେଉଛି ମହାପ୍ରଭୁଙ୍କର ଏକ ଦିବ୍ୟ ସ୍ୱୟଂ ଲୀଳାର ପ୍ରକାଶ, ଯେଉଁ ସ୍ୱୟଂ ଲୀଳାକୁ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଇ ରଚନା ବାରମ୍ବାର ଯାହାର ଉଦ୍ଧାର କରାଯାଇଛି। ବିଭିନ୍ନ ପ୍ରବକ୍ତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଗବେଷକମାନେ ସେଇ କଥାକୁ ଉଲ୍ଲେଖ କରନ୍ତି, ଯାହା ଲେଖିଥିଲେ ନିଜେ ସପ୍ତଦଶ ଶତାବ୍ଦୀରେ ଆମେ ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହାକୁ ବର୍ଣ୍ଣନା କରିଥିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ବିଶ୍ୱବିଦିତ ସେଇ ମାନବୀୟ ଲୀଳାର ପ୍ରକାଶକୁ ବହନ କରୁଥିବା ସେଇ ଘୋଷ ଯାତ୍ରାର ଏହା ହେଉଛି ଆଦ୍ୟ, ଏହା ଏକ ଉପକ୍ରମଣିକା, ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ଲୀଳା କରି ନିଜେ ପ୍ରତ୍ୟକ୍ଷ ଭାବରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ଆଜି ମହାପ୍ରଭୁ ଚାଲି ଆସୁଛନ୍ତି। ବିଭିନ୍ନ ପାରମ୍ପରିକ ବାଦ୍ୟର କଥା ଆମେ କହୁଥିଲେ, ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟବାଦନ, ତା ସହିତ ଆପଣଙ୍କର ବିଜେ କାହାଳିର ଯେଉଁ ପ୍ରକ୍ରିୟା ଭିତରେ ଯେତେବେଳେ ମହାପ୍ରଭୁ ଆସୁଥିବେ, ସେହି ପରମ୍ପରାକୁ ଅନୁସରଣ କରି ଭକ୍ତମାନେ ମଧ୍ୟ ଉପଯୁକ୍ତ ବାଦ୍ୟଯନ୍ତ୍ର ଗୁଡ଼ିକର ପ୍ରୟୋଗ ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି, ମହାପ୍ରଭୁଙ୍କୁ ଅର୍ଚ୍ଚନା କରୁଛନ୍ତି। ଆଉ ସକଳ ଆରାଧ୍ୟ, ସକଳ ଚେତନାର ଯେ ହେଉଛନ୍ତି ଆରାଧ୍ୟ ଦେବତା, ସକଳ ପ୍ରାପ୍ତିର ଯେ ହେଉଛନ୍ତି ଆରାଧ୍ୟ ଦେବତା, ଯାହାଙ୍କୁ ଆଜି ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ଉତ୍ସୁକତା ରହିଛି, ଆଉ ପହଣ୍ଡିର ଏ ଦୃଶ୍ୟ ଭକ୍ତ ଭିତରେ ଯେଉଁଭଳି ଭାବରେ ଆନନ୍ଦ ଭରିଦିଏ, ଭକ୍ତ ଭିତରେ ଯେଉଁଭଳି ଅପୂର୍ବ ପୁଲକ ସୃଷ୍ଟି କରେ, ସେ ପୁଲକକୁ, ସେ ଆନନ୍ଦକୁ ବାସ୍ତବରେ ବର୍ଣ୍ଣନା କରାଯାଇ ନପାରେ। ଏହା କେବଳ ଅନୁଭବ ସାପେକ୍ଷ, ଯାହାକୁ ଆମେ ଅନୁଭବ କେବଳ କରିବା, ଯାହାକୁ କୌଣସି ଶବ୍ଦ ବା ଭାଷାରେ ଆମେ ପ୍ରକାଶ କରିବା ନାହିଁ। ଆଉ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଯେଉଁ ନୀତି ନିର୍ଘଣ୍ଟ ହୋଇଛି ଏବଂ ତାର ସକଳ ସମ୍ପାଦନ ପାଇଁ ଯେଉଁ ସମୟକୁ ନିର୍ଦ୍ଧାରଣ କରାଯାଇଛି, ତାର ଆଜି ମଧ୍ୟ ଅନୁପାଳନ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟାପକ ପ୍ରସ୍ତୁତି ରହିଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସହିତ ମହାପ୍ରଭୁଙ୍କୁ ସମସ୍ତେ ଆଜି ମଞ୍ଚରେ ଦର୍ଶନ କରିବେ। ଆପଣମାନେ ଦେଖିପାରୁଛନ୍ତି, ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟବାଦନ ଭିତରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ହେବ ଏବଂ ତା ଯାହା ଭିତରେ ଶ୍ରୀ ସୁଦର୍ଶନ ଆସିବା ପରେ ସବୁକିଛିକୁ ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ସମାହିତ କରି ଭକ୍ତମାନଙ୍କର ପୁଲକକୁ, ଭକ୍ତମାନଙ୍କର ଆବେଦନକୁ ଗ୍ରହଣ କରି ବଡ଼ ଠାକୁର ନିଜେ ଆସିବେ, ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କୁ ସ୍ୱାଗତ କରିବା ପାଇଁ, ଯାହାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଭକ୍ତ ସହିତ ଭଗବାନଙ୍କର ଏ ମିଳନର ସୁନ୍ଦର ପ୍ରକ୍ରିୟାକୁ ଆମେ ବିଶେଷ ଭାବରେ ପ୍ରଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଦୂରଦର୍ଶନ ପରିବାର ତରଫରୁ, ତାହା ମଧ୍ୟ ଅନନ୍ୟ। ଆଜି ମହାପ୍ରଭୁଙ୍କର ଆମେ ଏଠି ଆପଣମାନଙ୍କୁ କହି ରଖିବା ଉଚିତ ହେବ, ଜ୍ୟେଷ୍ଠ ପୂର୍ଣ୍ଣିମାର ଯେଉଁ ସ୍ନାନ ରହିଛି, ପ୍ରତ୍ୟୁଷରୁ ରତ୍ନ ସିଂହାସନରେ ଯେତେବେଳେ ଶ୍ରୀଜୀଉମାନଙ୍କର କେବଳ ମଙ୍ଗଳାର୍ପଣ କରାଯାଇଥାଏ ଆଜି ଏବଂ ପହଣ୍ଡି ବିଜୟ ପୂର୍ବରୁ ତିନି ବାଡ଼ରେ ଯେଉଁ ମଙ୍ଗଳାର୍ପଣ ହୋଇଥାଏ, ତାହା ମଧ୍ୟ ଏକ ବିଶେଷ ପ୍ରକ୍ରିୟା। ଏ ପହଣ୍ଡିର ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ସେ ସମୟକୁ ସେବାୟତମାନେ, ସେବକମାନେ ଶୃଙ୍ଖଳିତ ଭାବରେ ଅନୁପାଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ସେ ଯେଉଁ ଆନନ୍ଦ ବଜାର ଦେଇ ମହାପ୍ରଭୁ ଆସିବେ ଏବଂ ତାରି ଭିତରେ ଆମେ ଯେଉଁ ମଙ୍ଗଳାର୍ପଣର କଥା କହୁଥିଲୁ, ପୂଜା ପଣ୍ଡା ଜଗନ୍ନାଥଙ୍କ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ, ମୁଦିରସ୍ତ ବଡ଼ ଠାକୁରଙ୍କ ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ ଏବଂ ପତି ମହାପାତ୍ର ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳାର୍ପଣ କରିବେ ଏବଂ ସେ ମଙ୍ଗଳାର୍ପଣ ସମାହିତ ହେବା ପରେ ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା ଆପଣମାନେ ଦେଖିପାରୁଛନ୍ତି। କାର୍ଯ୍ୟକ୍ରମ ଆଧାରରେ ସିଧା ପ୍ରସାରଣରେ ଆମେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ନିକଟରେ ପହଞ୍ଚାଇ ନିଜେ କୃତାର୍ଥ ଏବଂ ଆପଣମାନେ ମଧ୍ୟ ଏହା ସହିତ ସଂଯୁକ୍ତ ହୋଇ ଆଜି ଜଗନ୍ନାଥୀୟ ଭାବଧାରାରେ ନିଜେ ଆପ୍ଲୁତ ହେଉଛନ୍ତି। ଆମେ ଏ ଧାରା ବିବରଣୀ କକ୍ଷରୁ ଆପଣମାନଙ୍କୁ ନିୟମିତ ଭାବରେ ତଥ୍ୟ ତତ୍ତ୍ୱ ସମ୍ବଳିତ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀର ଚିତ୍ର ସହିତ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଗନ୍ନାଥ ଭାବଧାରାରେ ଆପ୍ଲୁତ କରିବୁ। ଏବେ ସାମୟିକ ବିରତି। ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ଏ ସ୍ନାନ ପୂର୍ଣ୍ଣିମାର ଶୁଭ ଅବସରରେ ଦୂରଦର୍ଶନର ଅଗଣିତ ଦର୍ଶକଙ୍କୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରି ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ସିଧା ପ୍ରସାରଣରେ ଆପଣମାନଙ୍କର ଭବ୍ୟ ସମ୍ପୃକ୍ତିକୁ ଆନନ୍ଦର ସହିତ ଗ୍ରହଣ କରୁଛୁ। ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ ଯେ ଆନନ୍ଦ ବଜାର ଗୁମୁଟରୁ ଅତିକ୍ରମ କରିବା ପାଇଁ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଉଦ୍ୟତ ହେଉଛନ୍ତି। ଆମେ ଜାଣେ ଯେ କିଭଳି ପହଣ୍ଡିର କ୍ରମ, ଯେ ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରାଂ ଚ ତତୋ ନୀତ୍ୱା ଜଗଦୀଶଂ ସୁରେଶ୍ୱର। ଆପଣ ଲକ୍ଷ୍ୟ କରୁଛନ୍ତି ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ। ଏ ଘଣ୍ଟା ଘୋଷ କ'ଣ ସୂଚଉଛି? ଯେ ଏ ଘଣ୍ଟା ଘୋଷ ଏତିକି ସୂଚେଇ ଦେଉଛି ଯେ ଏ ଭୁବନରେ ପାପମାନେ ଏ ଘଣ୍ଟା ଘୋଷ ଶବ୍ଦରେ 18 ନଳାରୁ ଆରପଟକୁ ରହିବେ, ଏପଟକୁ ପ୍ରବେଶ କରିବେନି। ପଳାତୁ 18 ନଳାରୁରେ ପାପ। ତେଣୁ 18 ନଳାରୁ ଦୂରେଇ ଯିବା ପାଇଁ, ତା ଅର୍ଥ ପଞ୍ଚକ୍ରୋଶ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଏ ଘଣ୍ଟା ଘୋଷ ସମସ୍ତଙ୍କ ପାଇଁ ସଚେତନତାର ବାର୍ତ୍ତା ଦେଉଛି। ଭକ୍ତ ସମୁଦାୟ ଆସିଛନ୍ତି, ହୃଦୟ ଭିତରେ ଭକ୍ତିକୁ ଯେତେ ସାନ୍ଦ୍ର କରିବେ ସେତେ ତାଙ୍କର ବିଭୁକୃପା ପ୍ରାପ୍ତ ହେବେ। ଏ ପ୍ରକାର ସଚେତନତା ଏ ଘଣ୍ଟା ଘୋଷ ଆମକୁ ସୂଚଉଛି। ପୁଣି ଘଣ୍ଟା ଘୋଷ ସୂଚଉଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଉ ଏବଂ ମହାପ୍ରଭୁ ଆନନ୍ଦରେ ବିରାଜମାନ କରନ୍ତୁ।